ରଙ୍ଗର ଓ ସାଇଜ୍ର କୁକୁଡ଼ା ଅଣ୍ଡା ତ ଦେଖିଥିବେ, ହେଲେ କୋଇମ୍ବାଟୁରର ଏକ ଫାର୍ମରେ କୁକୁଡ଼ା ଦେଉଛି ସବୁଠୁ ବଡ଼ ଅଣ୍ଡା, ଯାହା ଏବେ ଗଣମାଧ୍ୟମରେ ଚର୍ଚ୍ଚିତ। ଏହାର ମାଲିକାଣୀ ଏବେ ୱାର୍ଲଡ ରେକର୍ଡ ପାଇଁ ଆବେଦନ କରିଛନ୍ତି। ତାମିଲନାଡୁ କୋଇମ୍ବାଟୁରର ବାସିନ୍ଦା ସମିଲା ଜଣେ ଉଚ୍ଚଶିକ୍ଷିତା ମହିଳା। ହେଲେ ଚାକିରି ନ ପାଇବାରୁ ପରିବାର ଚଳାଇବାକୁ 4ରୁ 5ଟି କୁକୁଡ଼ା ଆଣି ଘରେ ପାଳିଲେ। ଅନିଚ୍ଛା ସତ୍ତ୍ୱେ କୁକୁଡ଼ା ପାଳିଲେ। ହେଲେ ତାଙ୍କ ସହ କୁକୁଡ଼ାଙ୍କର ଏଭଳି ସମ୍ପର୍କ ହେଲା ଯେ ସେ ଅଧିକରୁ ଅଧିକ କୁକୁଡ଼ା ରଖିବାକୁ ଲାଗିଲେ। ତେବେ ଆଉ କୁକୁଡ଼ାକୁ ମାଂସ ଉଦ୍ଦେଶ୍ୟରେ ବିକ୍ରି ନ କରି ବରଂ ଅଣ୍ଡା ଚାଷ କରିବା ପାଇଁ ଆରମ୍ଭ କଲେ।
4 to 5 chickens I started in my home itself. I don't have any poultry and anything, and I think in my home I start to do hen business, but basically at starting fully I don't like to do this business because I'm a ME graduate. I don't like to do this. I need to go with a neat career. But after some period, I love the pets loved me. The hen, now I am having a 50 hens like that.
ସବୁଦିନ ଭଳି ନୂଆବର୍ଷ ସକାଳୁ ଅଣ୍ଡା ସଂଗ୍ରହ କରିବାକୁ ଗଲାବେଳକୁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସମିଲା। ସାମାନ୍ୟ ଅଣ୍ଡାଠାରୁ ତାଙ୍କୁ ସେଦିନ ସବୁଠୁ ବଡ଼ ଅଣ୍ଡା ମିଳିଥିଲା। ଏହାକୁ ଅତି ଯତ୍ନର ସହ ଆଣି ଗୁଗୁଲରେ ସର୍ଚ୍ଚ କରିଥିଲେ। ସେ ପାଇଥିବା ଅଣ୍ଡା ଏଯାଏଁ ସବୁ ରେକର୍ଡ ଭାଙ୍ଗିଥିବା ଜାଣିବାକୁ ପାଇଲେ, କାରଣ ପୂର୍ବରୁ ମିଳିଥିବା ବଡ଼ ଅଣ୍ଡାର ଓଜନ 40 ଗ୍ରାମ, ଉଚ୍ଚତା 5.5 ଇଞ୍ଚ ଓ 5 ସେଣ୍ଟିମିଟର ଗୋଲେଇର ଥିବାବେଳେ ସମିଲାଙ୍କ କୁକୁଡ଼ା ଦେଇଥିବା ଅଣ୍ଡାର ଓଜନ ରହିଛି 90 ଗ୍ରାମ। ଏହାର ଉଚ୍ଚତା 8.1 ଇଞ୍ଚ ଓ ଗୋଲେଇ 6 ଇଞ୍ଚ। ଏବେ ଏହା ସବୁଠାରୁ ବଡ଼ କୁକୁଡ଼ା ଅଣ୍ଡା ବୋଲି ଦାବି କରି ୱାର୍ଲଡ ରେକର୍ଡ ପାଇଁ ଆବେଦନ କରିଛନ୍ତି ସମିଲା। ଏହାକୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କୁ ଉପହାର ସ୍ୱରୂପ ଦେବାକୁ ସେ ଇଚ୍ଛା ରଖିଛନ୍ତି।
Different thing and applied to the world record. I'm very happy. I'm waiting for it, and I plan to give this egg to our Chief Minister, Mr. Stalin sir, for his health improvement. I like to give to him.
ଏହି କୁକୁଡ଼ା ଅଣ୍ଡାକୁ ରାସାୟନିକ ଉପାୟରେ କୌଣସି ମ୍ୟୁଜିୟମରେ ରଖିବାକୁ ମନ ବଳାଇଛନ୍ତି ସମିଲା। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।